ତାଳଚେର ସାଉଥ ବଲଣ୍ଡାଠାରେ ଥିବା ଗ୍ଲୋବାଲ କୋଲ୍ ୱାସରିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନେଇ ଏବେ ଚାଲିଛି ଆନ୍ଦୋଳନ। ଆଜି ବିଜେପି ଓ ବିଜେଡି ପକ୍ଷରୁ ଜୋରଦାର ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଗୋଟିପଟେ କମ୍ପାନୀ ଦ୍ୱାରା ନିର୍ଗତ ଧୂଳି ଧୂଆଁ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ପ୍ରକାର ରୋଗରେ ପଡ଼ିବା ସହିତ ଯାତାୟାତ ସମୟରେ ଅସୁବିଧା ହେଉଛି ବୋଲି ଅଭିଯୋଗ ହେଉଥିବା ବେଳେ କିଛି ସଂଗଠନ ଏହାକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ ଦେଉଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଏହି ୱାସରି ଦ୍ୱାରା ପ୍ରତ୍ୟେକ ପରୋକ୍ଷ ଭାବେ ଅନେକ ପରିବାର ନିର୍ଭର କରନ୍ତି। ଯଦି ୱାସରିକୁ ଅନ୍ୟତ୍ର ସ୍ଥାନାନ୍ତର ନକରି ଉନ୍ନତ ଜ୍ଞାନକୌଶଳ ଦ୍ୱାରା ଧୂଳି ଧୂଆଁକୁ ରୋକାଯାଏ, ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଜର ଜୀବନ ଜୀବିକା ନ ହରାଇ ପୁଣି ପରିବାର ପ୍ରତିପୋଷଣ କରିପାରିବେ ନା ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେବ। ତେବେ ଆଜି ବିଜେପି ଓ ବିଜେଡି ମଧ୍ୟରେ ହଟ୍ଟଗୋଳ ଦେଖାଦେଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଛାଉଣି ନିୟୋଜିତ ହୋଇଛନ୍ତି। କେବେ ଏହାର ସମାଧାନ ହେବ ଏବଂ କେବେ ଅଞ୍ଚଳବାସୀ ସୁଫଳ ପାଇବେ, ତାକୁ ହିଁ କେବଳ ଅପେକ୍ଷା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।